इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସିଟିଜେନ୍ ହ୍ୟୁମାନ ରାଇଟ୍ କ୍ଲିନିକ୍ ପକ୍ଷରୁ ମେଳାରେ ନକଲି ଖାଦ୍ୟ ସାମଗ୍ରୀ ଯାଞ୍ଚ ଏବେ ଚାଲିଛି। ସାରା ଓଡ଼ିଶାରେ ମହାଶିବରାତ୍ରି ଓ ଜାଗର ମେଳା। ତେବେ ଓଡ଼ିଶାରେ ଥିବା ବଡ଼ ବଡ଼ ଶୈବପୀଠ ଗୁଡ଼ିକରେ ମେଳାର ମାହୋଲ ରହିଥିବା ବେଳେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ କିସମର ଖାଇବା ଦୋକାନ ମଧ୍ୟ ବସିଛି। ତେବେ ଦୈନିକ ସନ୍ଧ୍ୟାରେ ହଜାର ହଜାର ଲୋକମାନେ ମେଳାକୁ ଆସିବା ସହ ଖାଇବାର ମଜା ମଧ୍ୟ ନେଉଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଧୀନ ଲଙ୍ଗଳେଶ୍ୱର ହରପାର୍ବତୀ ମେଳାରେ ଶହ ଶହ ଦୋକାନ ବସିଥିବା ବେଳେ ହଜାର ହଜାର ଲୋକଙ୍କ ପ୍ରତି ସନ୍ଧ୍ୟାରେ ମେଳାକୁ ଆସିବା ସହ ବିଭିନ୍ନ ଷ୍ଟଲରେ ଲାଗିଥିବା ଚଟପଟି ଖାଦ୍ୟର ମଜା ନେଉଛନ୍ତି।
ଲେଖା ହେଇଛି ପରା ସେଥିରେ, not human consumption ଲେଖା ହେଇଛି।
ତେବେ ଖାଦ୍ୟର ମାନ ତଥା ମେଳାରେ ଅଗ୍ନି ନିର୍ବାପକ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, ଆଜି ସିଟିଜେନ୍ ହ୍ୟୁମାନ ରାଇଟ୍ କ୍ଲିନିକ୍ ସ୍ୱାସ୍ଥ୍ୟ ପକ୍ଷରୁ 3 ଜଣିଆ ଟିମ୍ ବିଶ୍ୱକେଶନ ବେହେରାଙ୍କ ନେତୃତ୍ୱରେ ପରିଦର୍ଶନ କରିଥିଲେ। ତେବେ ବିଭିନ୍ନ ଦୋକାନରେ ବାସି ଖାଦ୍ୟ, ଲୋକାଲ ସସ୍, ନିମ୍ନମାନର ତେଲ ବ୍ୟବହାର ହେଉଥିବାର ଦେଖିବାକୁ ପାଇଥିଲେ ଏବଂ ଏତେ ବଡ଼ ମେଳାରେ ଅଗ୍ନି ନିର୍ବାପକ ପାଇଁ କୌଣସି ବ୍ୟବସ୍ଥା ନଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ନକଲି ସାମଗ୍ରୀ, ବାସି ଖାଦ୍ୟ ହଟାଇ ଆଇଏସ୍ଆଇ ମାର୍କା ସାମଗ୍ରୀ ବ୍ୟବହାର ପାଇଁ ଦୋକାନୀମାନଙ୍କୁ ତାଗିଦ କରିଥିଲେ।
ତେଣୁ ଏତେ ବଡ଼ ଇଏଟା ଲଗେଇଛ, ତେଣୁ କ'ଣ କରାଯିବ ତା ପାଇଁ? ଫାୟାର ସେଫ୍ଟି ପାଇଁ କିଛି ବ୍ୟବସ୍ଥା କର, ହେଲା? କେବେ କରିବ?
ଆମେ CHRC ତରଫରୁ ଆସିଥିଲୁ। ମେଳାର ବିଭିନ୍ନ ଷ୍ଟଲ୍ ବୁଲିଲୁ, ବିଭିନ୍ନ ଖାଦ୍ୟର ଯାଞ୍ଚ ସେଗୁଡ଼ା ସବୁ କଲୁ, ଯେଉଁଗୁଡ଼ାକି ସସ୍ କଥା, ପୋଡ଼ା ତେଲ କଥା, କଲର୍ କଥା ଦେଖିଲୁ। ବିଶେଷ କରି ଏଠି ଦେଖାଯାଉଛି ଯେ ଫାୟାର ସେଫ୍ଟି ଉପରେ କିଛି ଉପକରଣ ମେଳାରେ କାହାରି ପାଖରେ ନାହିଁ। ନା ଟେଣ୍ଟ ବାଲା ପାଖରେ ଅଛି, ନା କୌଣସି ଦୋକାନରେ ଫାୟାର ସେଫ୍ଟି ଅଛି। ତେଣୁ ଆମେ କାଲି ମଧ୍ୟ ଅବଗତ କରିବୁ କଲେକ୍ଟରଙ୍କୁ, ଫାୟାର ସେଫ୍ଟି ଉପରେ ନିଶ୍ଚିତ ଧ୍ୟାନ ଦେବେ।
ମୁଁ ହେଉଛି ବିଶ୍ୱକେଶନ ବେହେରା, ଯୁବ ସମ୍ପାଦକ, CHRC Odisha. କାଲି ଆମର କଲେକ୍ଟର ଏବଂ ଏସ୍ପିକୁ ଏଇ ମେଳା ବାବଦରେ ଏବଂ ଖାଦ୍ୟପେୟ ବାବଦରେ ଆମେ ଚିଠି କରେଇଥିଲୁ ଆମ CHRC ତରଫରୁ। ଆଜି ଯେଉଁ ଜାତୀୟ ସ୍ତରୀୟ ଯେ ଆମର ଚେୟାରମ୍ୟାନ୍ ଅଛନ୍ତି ଜିବି ମଲ୍ଲିକ ସାହେବ, ସିଏ ମଧ୍ୟ ଆଜି ଆସିବାର ଥିଲା। ତାଙ୍କର ଜରୁରୀ କାମ ଯୋଗୁଁ ସେ ଆଜି ଆସିପାରିଲେ ନାହିଁ। ତାଙ୍କ ବଦଳରେ ଆମେ ଏଠାରେ ଭିଜିଟ୍ କରିବା ପାଇଁ ଆସିଥିଲୁ। ଏଇଟା ଗୋଟିଏ ସାଧାରଣ ମେଳା ନୁହେଁ, ଏଇଟା ହେଉଛି ଶିବରାତ୍ରି ବା ଜାଗର ମେଳା। ଲଙ୍ଗଳେଶ୍ୱରରେ ଏଇଟା ହେଉଛି ଗୋଟେ ଜାତୀୟ ସ୍ତରୀୟ ମେଳା। ଏଇ ମେଳାକୁ ମଧ୍ୟ ଆମେ ଦେଖୁଛୁ ହଜାର ହଜାର ଲୋକ ଆସୁଛନ୍ତି। କିନ୍ତୁ ଆମର ଏ ମେଳାରେ ବିଶେଷ କରି ଫୋକସିଂ ଥିଲା ଖାଦ୍ୟପେୟ ଉପରେ। ଆଜିକାଲି ଯେଉଁମାନେ ମେଳାକୁ ଆସୁଛନ୍ତି, ସେମାନେ ଆସିକି ବୁଲିକି ଭଲ ଭଲ ବିଭିନ୍ନ ପ୍ରକାର ଖାଦ୍ୟ ପରସିକି ଯିବା ପାଇଁ ଆସୁଛନ୍ତି। କିନ୍ତୁ ଆମେ ମେଳାରେ ଯାହା ବୁଲିକି ଦେଖିଲୁ, ପ୍ରାୟ ସବୁ ଦୋକାନରେ ଯେଉଁ ଖାଦ୍ୟର ଯେଉଁ ଆପଣଙ୍କର ସସ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, ସେଇଟା ସରକାରଙ୍କର କୌଣସି ଲାଇସେନ୍ସ ପ୍ରାପ୍ତ ବା ଫୁଡ ଲାଇସେନ୍ସ ନଥିବା ସସ୍ ଗୁଡ଼ିକ ବ୍ୟବହାର କରୁଛନ୍ତି। କୌଣସି ଗୋଟିଏ ପ୍ରାୟ ଦୋକାନରେ ଆମେ ପାଇଲୁ ନାହିଁ ସେଇ ପ୍ରକାର ଖାଦ୍ୟ। ଆମେ ଯେଉଁ ସସ୍ଟା ବିଶେଷ କରି କରୁଛନ୍ତି। ଆଉ କିଛି କିଛି ଦୋକାନ ମଧ୍ୟ ପୋଡ଼ା ତେଲ ମଧ୍ୟ ବ୍ୟବହାର କରୁଛନ୍ତି। ଆଉ କଲର ମଧ୍ୟ ଯେଉଁ ବ୍ୟବହାର କରୁଛନ୍ତି, ଅତ୍ୟଧିକ କଲର ବ୍ୟବହାର କରୁଛନ୍ତି। ଆଜିକା ଦିନରେ ଆମେ ଦେଖୁଛୁ, ଯେଉଁ ଫାଷ୍ଟ ଫୁଡ ବା ଜଙ୍କ ଫୁଡ ଦୋକାନ ଗୁଡ଼ା ସବୁ ରହୁଛି, ସେଗୁଡ଼ା ଖାଇବା ପରେ ବହୁତ ଲୋକମାନଙ୍କର ମାନେ ଲିଭର କ୍ୟାନ୍ସରଠୁ ଆରମ୍ଭ କରିକି ହାର୍ଟ ପ୍ରୋବ୍ଲେମ ମଧ୍ୟ ହେଉଛି। ଆଉ ବିଶେଷ କରି ମୁଁ ଯେହେତୁ ଯୁବ ସମ୍ପାଦକ CHRC Odisha ଅଛି, ଓଡ଼ିଶାରେ ପ୍ରାୟ ସବୁ ଜିଲ୍ଲାରେ ବୁଲୁଛି। ସବୁଠୁ ଅଧିକ ମାତ୍ରାରେ ଫାଷ୍ଟ ଫୁଡ ଦୋକାନ ହେଉଛି ଆମ ବାଲେଶ୍ୱର ଜିଲ୍ଲା। ତେଣୁ ମୁଁ ଥରେ ଥରେ ଭାବେ, ଆମ ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଲୋକମାନଙ୍କର ଆୟୁଷ ବହୁତ କମିଯିବ ଏବଂ ଏମାନଙ୍କର 40 କି 30 ବର୍ଷ ଯାଏଁ ବଞ୍ଚିବେ ଏବଂ ଅନ୍ୟମାନେ କେହି ଜାଣିପାରିବେ ନାହିଁ କ'ଣ ରୋଗ ହେଲା ବୋଲି। ତେଣୁ ଏଟା ଗୋଟେ ଏତେ ବଡ଼ ମେଳା। ଏ ମେଳାରେ, ଏ ଅଞ୍ଚଳରେ ପ୍ରାୟ ମୋର ବି ଘର ଏ ଅଞ୍ଚଳରେ। ଏ ଅଞ୍ଚଳରେ ଗୁଣେ ଜ୍ଞାନୀ ବହୁତ ଶିକ୍ଷିତ ଲୋକ ଅଛନ୍ତି। ଏଥିପ୍ରତି ସେମାନଙ୍କର ବୋଧେ ଦୃଷ୍ଟି ଆକର୍ଷଣ ହେଇନାହିଁ ବୋଲି ମୁଁ ଭାବିବି। ଆଉ ଯେବେଠୁ ମୁଁ ଏଇ ସଂସ୍ଥାରେ କାମ କଲି, ଆର ବର୍ଷ ଆସିଥିଲି ମେଳାକୁ, ଯେହେତୁ ଆମେ ପ୍ରସ୍ତୁତି ନଥିଲୁ ଏ ଦୋକାନୀମାନଙ୍କୁ ସଚେତନ କରିବା ପାଇଁ।
ଏଥର ଆମେ ପ୍ରାୟ ସବୁ ଷ୍ଟଲ୍ ବୁଲିଲୁ। ଆମ ସଂଗଠନ ତରଫରୁ ଆମକୁ ମଧ୍ୟ ସାମ୍ବାଦିକା ଭଉଣୀମାନେ ଯିଏ ଆସିଛନ୍ତି, ସିଏ ମଧ୍ୟ ସହଯୋଗ କରିଛନ୍ତି ଏବଂ ମିଡ଼ିଆ ବନ୍ଧୁ ଯେଉଁମାନେ ଆମର ବର୍ତ୍ତମାନ ଫଟୋ ନେଉଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ସହଯୋଗ କରିଛନ୍ତି। ତାଙ୍କ ସହଯୋଗରେ ଆମେ ସବୁ ଷ୍ଟଲ୍ ଗୁଡ଼ିକ ବୁଲିଲୁ ଏବଂ ତାଙ୍କର ମଧ୍ୟ ଫଟୋ କପି ନେଲୁ, ଯେଉଁ ଯେଉଁ ସସ୍ ଗୁଡ଼ିକ ବ୍ୟବହାର କରିଛନ୍ତି। ଆଗାମୀ କାଲି ଏଇ ସସ୍ ଯେଉଁ ଯେଉଁ ବ୍ୟବହାର କରିଛନ୍ତି, ସେଟା ଆମେ ଫୁଡ ଇନ୍ସପେକ୍ଟରଠୁ ଆରମ୍ଭ କରି ଆମେ କଲେକ୍ଟର, ଏସ୍ପି ଏମାନଙ୍କୁ ମଧ୍ୟ ଅବଗତ କରିବୁ। ତେଣୁ ଏ ଅଞ୍ଚଳରେ ଯେଉଁମାନେ ଗୁଣୀ ଜ୍ଞାନୀ ଲୋକ ଅଛନ୍ତି, ଏଥିପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। ଯତ୍ନବାନ ହେଲେ ଆପଣଙ୍କର ଜୀବନ ବଞ୍ଚିଯିବ, ନହେଲେ ଆପଣମାନେ ଡାକ୍ତରଖାନା ଦୌଡ଼ି ଦୌଡ଼ି ଆପଣଙ୍କର ପରିବାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ବୁଝିଲେ କି? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅଞ୍ଚଳର ବାସୀ ଯେଉଁମାନେ ସବୁ ଗୁଣୀ ଜ୍ଞାନୀ ଲୋକ ଅଛନ୍ତି, ଏଥିପ୍ରତି ଯତ୍ନବାନ ହୁଅନ୍ତୁ। ଯେଉଁ ଖାଦ୍ୟ ଜିନିଷ ତିଆରି ଦୋକାନୀମାନେ କରୁଛନ୍ତି, ସେମାନେ ଠିକ ଭାବରେ ଠିକ ଜିନିଷ ଲୋକକୁ ଦିଅନ୍ତୁ। ଆଜିକା ଦିନରେ ଲୋକମାନେ କେହି ପଇସା ଦେବା ପାଇଁ କେହି କୁଣ୍ଠାବୋଧ ନାହିଁ, କିନ୍ତୁ ଆପଣମାନେ ଠିକ ବ୍ୟବହାର କରନ୍ତୁ, ଏଠିକି ଆମର ଅନୁରୋଧ ରହିଲା। ଆଗାମୀ ଦିନରେ ଏଇ ସସ୍ ଗୁଡ଼ିକ ବ୍ୟବହାର କରନ୍ତୁ ନାହିଁ।